ଦେଶରେ ରେକର୍ଡ କରୁଛି କରୋନା। 24 ଘଣ୍ଟାରେ 2,61,500 ନୂଆ ଆକ୍ରାନ୍ତ ଚିହ୍ନଟ, 1501 ମୃତ, 1,25,47,150 ଆକ୍ରାନ୍ତ ସୁସ୍ଥ। ସେପଟେ ଅଣାୟତ୍ତ ହେଉଛି ମହାରାଷ୍ଟ୍ର ସ୍ଥିତି। ଦିଲ୍ଲୀରେ କୋଭିଡ ରୋଗୀଙ୍କ ଚିକିତ୍ସା ପାଇଁ ବାଧା ସାଜୁଛି ଅକ୍ସିଜେନ୍। ଆଇସିୟୁ ଓ ବେଡ୍ ମଧ୍ୟ ଅଭାବ ଥିବାରୁ କେନ୍ଦ୍ରକୁ ସହାୟତା ଲୋଡ଼ିଲେ କେଜରିୱାଲ। ସେପଟେ ମଧ୍ୟପ୍ରଦେଶରେ 12 କରୋନା ରୋଗୀଙ୍କ ମୃତ୍ୟୁ। ଟେଷ୍ଟିଂ, ଟ୍ରେସିଂ ଓ ଟ୍ରାକିଂକୁ ମୋଦିଙ୍କ ଅପିଲ। କରୋନା ପାଇଁ ବାତିଲ ହେଲା ଜେଇ ପରୀକ୍ଷା। ଏପ୍ରିଲ 17, 28 ଓ 30ରେ ପରୀକ୍ଷା ହେବାକୁ ହୋଇଥିଲା ନିଷ୍ପତ୍ତି। ବାତିଲ ପାଇଁ ନୋଟିସ୍ ଜାରି କଲା ଏନ୍ଟିଏ। ପରୀକ୍ଷାର 15 ଦିନ ପୂର୍ବରୁ ଦିଆଯିବ ସୂଚନା। ଷଷ୍ଠ ପର୍ଯ୍ୟାୟ ପାଇଁ ବିଜେପିର ହାଇଭୋଲ୍ଟେଜ୍ ପ୍ରଚାର। ଆରୋପ ପ୍ରତ୍ୟାରୋପରେ କମ୍ପୁଛି ନିର୍ବାଚନୀ ମଇଦାନ। ସମ୍ବୋଧନ ବେଳେ ଦିଦିଙ୍କୁ ଶାହାଙ୍କ ସମାଲୋଚନା। କହିଲେ, ଗୁଣ୍ଡାଗର୍ଦ୍ଦି ନୁହେଁ, ବିକାଶ, ବିଶ୍ୱାସ ଓ ଉଦ୍ୟୋଗର ଶାସନ ଆଣିବ ବିଜେପି। ପୁଣି ପିପିଲି ଉପନିର୍ବାଚନ ପାଇଁ ବାଜିଲା ବିଗୁଲ। ତିନି ଦଳର ଚାଲିଲା ରଣକୌଶଳ। ସେପଟେ ଜିତିବା ଲାଗି ଆଶାବାଦୀ ବିଜେପି ଓ ବିଜେଡି। ସେପଟେ ସ୍ୱର୍ଗତ ଅଜିତଙ୍କ ପତ୍ନୀ ହୋଇପାରନ୍ତି କଂଗ୍ରେସ ପ୍ରାର୍ଥୀ। ଆଜି ଆଇପିଏଲ୍ରେ ଡବଲ ଟକ୍କର। ପ୍ରଥମ ମ୍ୟାଚ୍ରେ କେକେଆର୍କୁ ହରାଇଲା ଆରସିବି। କିଙ୍ଗ ଇଲେଭେନ୍ ଓ ଦିଲ୍ଲୀ ମଧ୍ୟରେ ଚାଲିଛି ଦ୍ୱିତୀୟ ଟକ୍କର। ଦେଖିବାକୁ ମିଳୁଛି ହାଇଭୋଲ୍ଟେଜ୍ ଫାଇଟ୍।